ଯେଉଁମାନେ ନିୟମିତ ଭାବରେ ରକ୍ତଦାନ କରନ୍ତି, ସେମାନେ ରକ୍ତହୀନତାର ଶିକାର ହୋଇପାରନ୍ତି। ଭାରତ ସମେତ ବିଶ୍ୱର ଅନେକ ଦେଶରେ ରକ୍ତହୀନତା ଦ୍ୱାରା ବ୍ୟକ୍ତି ଆନେମିଆ ବା ରକ୍ତହୀନତାର ଶିକାର ହେଉଥିବା ଦେଖିବାକୁ ମିଳୁଛି। ତେବେ ମନରେ ପ୍ରଶ୍ନ ଉଠେ, ରକ୍ତଦାନ କିପରି ରକ୍ତହୀନତା ସୃଷ୍ଟି କରେ? National Heart, Lungs and Blood Institute ଅନୁଯାୟୀ ଆଇରନ୍ର ଅଭାବ ଓ ରକ୍ତହୀନତାର ମୁଖ୍ୟ କାରଣ ହେଉଛି ରକ୍ତକ୍ଷୟ। ଯେତେବେଳେ ଜଣେ ରକ୍ତଦାନ କରେ, ସେତେବେଳେ ସେହି ବ୍ୟକ୍ତିର ଶରୀରରୁ ରକ୍ତ ହ୍ରାସ ହୋଇଥାଏ। ରକ୍ତରେ ପର୍ଯ୍ୟାପ୍ତ ହେମୋଗ୍ଲୋବିନ୍ ସ୍ତର ବଜାୟ ରଖିବାରେ ଆଇରନ୍ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଆପଣ ଜାଣିଥିବେ, ହେମୋଗ୍ଲୋବିନ୍ ଲାଲ ରକ୍ତ କଣିକାରେ ଥିବା ଏକ ପ୍ରୋଟିନ୍, ଯାହା ଫୁସ୍ଫୁସ୍ରୁ ଶରୀରର ବିଭିନ୍ନ ଅଙ୍ଗ ଓ ଟିସୁକୁ ଅମ୍ଳଜାନ ପହଞ୍ଚାଇବାରେ ସାହାଯ୍ୟ କରିଥାଏ। ଯେତେବେଳେ ଲାଲ ରକ୍ତ କଣିକାରେ ହେମୋଗ୍ଲୋବିନ୍ ସ୍ତର କମ୍ ହୋଇଥାଏ, ସେତେବେଳେ ରକ୍ତହୀନତା ଦେଖାଦେଇଥାଏ। ତେଣୁ ରକ୍ତଦାନ କରିବା ଦ୍ୱାରା ରକ୍ତ କ୍ଷୟ ହୋଇଥାଏ, ଫଳରେ ଏହିଭଳି ସମସ୍ୟା ଦେଖାଦେଇଥାଏ। ଯଦି ଆପଣଙ୍କର ରକ୍ତହୀନତା ଅଛି, ତେବେ ଆପଣ କ'ଣ ରକ୍ତଦାନ କରିପାରିବେ? ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ଅନୁଯାୟୀ ରକ୍ତଦାନ କରିବା ପୂର୍ବରୁ ଆପଣଙ୍କୁ ସର୍ବନିମ୍ନ ହେମୋଗ୍ଲୋବିନ୍ ସ୍ତର ପୂରଣ କରିବାକୁ ପଡ଼ିବ। ଏହା ହେଉଛି ପୁରୁଷଙ୍କଠାରେ 13.5ରୁ 17.5 grams per decilitre ଓ ମହିଳାଙ୍କଠାରେ 12ରୁ 15 ଗ୍ରାମ୍ସ ପର ଡେସିଲିଟର। ଯେତେବେଳେ ଆପଣଙ୍କର ହେମୋଗ୍ଲୋବିନ୍ ସ୍ତର ଏହି ସଂଖ୍ୟାଠାରୁ କମ୍ ଥାଏ, ସେତେବେଳେ ଆପଣ ରକ୍ତଦାନ କରିପାରିବେ ନାହିଁ। ତେବେ ରକ୍ତଦାନ ଦ୍ୱାରା ହେଉଥିବା ରକ୍ତହୀନତାକୁ କିପରି ଚିକିତ୍ସା କରାଇବା ଆବଶ୍ୟକ? ରକ୍ତହୀନତାର ଚିକିତ୍ସା ଆପଣଙ୍କର ରକ୍ତହୀନତାର ପ୍ରକାର ଉପରେ ନିର୍ଭର କରିଥାଏ। ଅଧିକାଂଶ କ୍ଷେତ୍ରରେ ରକ୍ତଦାନ କରିବା ଦ୍ୱାରା ଆଇରନ୍ର ଅଭାବ ହୋଇଥାଏ। ସେଥିପାଇଁ ଆଇରନ୍ ସପ୍ଲିମେଣ୍ଟ ସହିତ ଆଇରନ୍ରେ ଭରପୂର ଖାଦ୍ୟ, ଯେପରିକି ମାଛ, ମାଂସ, ଯକୃତ ଏବଂ କଇଁଚ ପରି ପଶୁଜାତ ଦ୍ରବ୍ୟ ଓ ଉଦ୍ଭିଦ ଭିତ୍ତିକ ଖାଦ୍ୟ, ଯେପରିକି ଲେମ୍ବୁ, ସବୁଜ ପତ୍ରଯୁକ୍ତ ପରିବା ଏବଂ କିଛି ଶସ୍ୟ ଖାଦ୍ୟରେ ସାମିଲ କରିବା ଆବଶ୍ୟକ। ଶରୀରରେ ଆଇରନ୍ର ସ୍ତର ପୁନରୁଦ୍ଧାର ହେବା ପାଇଁ ସାଧାରଣତଃ 3ରୁ 6 ମାସ ସମୟ ନେଇଥାଏ। ଯଦି ରକ୍ତଦାନ କରିବା ପରେ ଆପଣଙ୍କର ଆଇରନ୍ ଓ ହେମୋଗ୍ଲୋବିନ୍ ସ୍ତର ପୂର୍ବ ସ୍ଥିତିକୁ ନ ଆସେ, ତେବେ ଆପଣ ରକ୍ତଦାନ ନ କରିବା ଆବଶ୍ୟକ। ରକ୍ତଦାନ କରିବା ପରେ ଯଦି ଆପଣଙ୍କର ଶରୀରରେ ରକ୍ତହୀନତାର କୌଣସି ଲକ୍ଷଣ ଅନୁଭବ କରନ୍ତି, ଯେପରିକି ମୁଣ୍ଡ ବୁଲାଇବା କିମ୍ବା ଥକ୍କା ଲାଗିବା, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ।